ଦୁଇଟା ଭୋଟ ଦେମା ଏଇଥର, ଦୁଇଟା ଶଙ୍ଖ ଚିହ୍ନରେ। ଆଉ ଅଫିସକେ ଟିକେ ଆସିବୁ ତ ବାବୁ, ଅଫିସକେ ଆସିବୁ। ବଲ୍ କେନ୍ତା ଦିଶି ଯାଉଥିଲା, ଭଲ ଥିଲା। ଦିଅର ସେ ଚିହ୍ନା ମାନେ ସବୁ ଛାଡ଼ିଲା।
ଡକ୍ଟର ପ୍ରଭାତ ସିଂ, ପୂର୍ବତନ MP, Bargarh.
Sir, ଆଜି ଅତାବିରା ଏନ୍ଏସି ଇଲେକ୍ସନ ନିର୍ବାଚନ ବିଗୁଲ ବାଜି ଯାଇଛି, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ଆଜି ଅତାବିରା ଏନ୍ଏସିରେ ନିର୍ବାଚନ ଯାଉଛି ଆଉ ଆଜି ଅତାବିରା ସବୁ 12ଟା କାଉନସିଲରେ ବହୁତ ସୁନ୍ଦର ବଢ଼ିଆ ପ୍ରାର୍ଥୀ ଦିଆହେଇছে। ଆମର ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ବି ଅଛନ୍ ବନମାଳୀ ବରିହା, ସେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଆଉ କାଉନସିଲର ଥିଲେ। ଅତାବିରା ଏନ୍ଏସିରେ ବିଗତ କାଉନସିଲ୍ ଯେନ୍ ଥିଲା ଆମର ବିଜେଡ଼ିର, ବହୁତ ଡେଭଲପମେଣ୍ଟ ବହୁତ ହେଇଛେ ଏବଂ ଲୋକମାନେ ଅତାବିରା ଯେତେ ସବୁ ଅଛନ୍ତି ଜନସାଧାରଣ ମନ ସ୍ଥିର କରିସାରିଛନ୍, ସେମାନେ ବିଜେଡ଼ିକି ହିଁ ଭୋଟ ଦେବେ। ବିକାଶ ହେଇଛେ ପ୍ରତ୍ୟେକ କ୍ଷେତ୍ର। ଦେଖୁନ୍, ଶିକ୍ଷା, ଆପଣ ଗମନାଗମନ, କମ୍ୟୁନିକେସନ୍, ପାଣି ପିଇବା କଥା, ଆପଣଙ୍କର ground, play ground, town hall, college ସବୁ ଡେଭଲପମେଣ୍ଟ ହେଇଛେ। ତା ସହ ଆମେ ଆଉ ଡେଭଲପମେଣ୍ଟ ହେବା। ଏବଂ ଆଜି ଏଠି ଗୋଟେ ବିଜେଡ଼ିର ବାତାବରଣ ଅଛି। ନବୀନ ବାବୁଙ୍କର ଯେନ୍ ଆଦର୍ଶରେ, ନବୀନ ବାବୁଙ୍କର ଯେ ବିକାଶ ଧାରାରେ ଚାଲିଛେ ଏବଂ ସେଥିରେ ଆଜି ଅତାବିରା ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଏବଂ ଅତାବିରା ଏନ୍ଏସି ଗୋଟେ ଶ୍ରେଷ୍ଠ ନିର୍ବାଚନ ଏନ୍ଏସି ହେବା। ଏବଂ ଆଜି ଆମେ ସମସ୍ତେ ଆମର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି ଆମର ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆମ ସମସ୍ତେ ଆଜି ନେତୃମଣ୍ଡଳୀ ଏଠି ଲଢ଼ିଛୁ। ଏବଂ ଏ ନିର୍ବାଚନଟା ଆମର ସମସ୍ତଙ୍କ ଲାଗି ଲୋକ ଅପେକ୍ଷା କରିଛନ୍ତି। 3 ତାରିଖରେ କେନ୍ତାକରି ପ୍ରତ୍ୟେକ କାଉନସିଲରକେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକେ ବିଜେଡ଼ିରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ନିଷ୍ପତ୍ତି ନେଇସାରିଛନ୍ ଏବଂ ଗୋଟେ ବାତାବରଣ ତିଆରି ହେଇଛେ ବିଜେଡ଼ି ସପକ୍ଷରେ, ବିକାଶ ସପକ୍ଷରେ ଏବଂ ଯେନ୍ଟାକି ଆଜି ସାରା ଓଡ଼ିଶା ଅବଜର୍ଭ କରୁଛେ ଯେ ଅତାବିରା ଏନ୍ଏସିରେ କାଣା ହେବା। କିନ୍ତୁ ଆମେ
ଆପଣଙ୍କୁ କେନ୍ ୱାର୍ଡ଼ ଦାୟିତ୍ୱ ମିଳିଛି ଆଉ ଆପଣ ଯେତେବେଳେ ଲୋକଙ୍କର ପାଖେ ଯାଉଛନ୍, ଆପଣ କେନ୍ତା ଅନୁଭୂତି ହେଉଛି?
ଦେଖୁନ୍, ମୁଇଁ ତ 2 ନମ୍ବର ୱାର୍ଡ଼ ଦାୟିତ୍ୱରେ ଅଛି। ମୁଇଁ ପଡ଼ା ପଡ଼ା ସବୁ ବୁଲୁଥିଲି ଏବଂ ସବୁଦିନ ବୁଲୁଛୁ, ଆମେ ଘରକେ ଘର ଯାଉଛୁ ଏବଂ ସମସ୍ତେ କହୁଛନ୍ ଆମର ଯେ ପ୍ରାର୍ଥୀ ଅଛନ୍ତି ସେନ, ବିଜେଡ଼ି ପ୍ରାର୍ଥୀ ଆମର ଯେ ତ୍ରିପାଠୀ ଆମର ସେ ଅଛନ୍, ସେ ବହୁତ ବଢ଼ିଆ ପ୍ରାର୍ଥୀଟେ, ଯୁବକ ପ୍ରାର୍ଥୀ ଶିବାନନ୍ଦ ତ୍ରିପାଠୀ ଏବଂ ତାଙ୍କୁ ସମସ୍ତେ ପରିଚିତ। ସେ ଗୋଟେ ଭଲ ସୋସିଆଲ ୱାର୍କର ଯୁବକ ଜଣେ ଏବଂ ତାଙ୍କୁ ସମସ୍ତେ ଭଲ ଚାହୁଁଛନ୍ ଏବଂ ସେ ପଡ଼ାବାଲା, ସେ ୱାର୍ଡ଼ ବାଲା ତାଙ୍କୁ ଉଠେଇଛନ୍, ଏଭଳିଆ ମୋର ଫିଲ୍ ହେଲା। ସମସ୍ତେ ତାଙ୍କ ସାଙ୍ଗେ ଭଲ ଏତେ ତାଙ୍କର ସମ୍ପର୍କ ଅଛି ଏବଂ ଆମେ ତାଙ୍କ ସାଙ୍ଗରେ ପ୍ରଚାର ଯାଉଛୁ, ବହୁତ ବଢ଼ିଆ ସହଯୋଗ, ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛେ। ଏବଂ 2 ନମ୍ବର ୱାର୍ଡ଼ ତ ମୁଁ ଆଶା କରୁଛେ ବହୁତ ବଢ଼ିଆ ହେବା। 12ଟା ୱାର୍ଡ଼ ତ ସବୁ ଭଲ ହେବା, ପ୍ରାର୍ଥୀ ଜିତିବେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ 2 ନମ୍ବର ପ୍ରାର୍ଥୀ ମୁଁ ଯାହାହେଲେ ପ୍ରଚାର କରୁଛେ ଶିବାନନ୍ଦ ତ୍ରିପାଠୀଙ୍କ ଲାଗି, ସେ ବହୁତ ବଢ଼ିଆ ପ୍ରାର୍ଥୀ ଜଣେ ଏବଂ ସେମାନେ ଲୋକଙ୍କର ବହୁତ ଅଛି ପଜିଟିଭ୍ ଚିନ୍ତାଧାରା ଏବଂ ଲୋକ ଚାହୁଁଛନ୍ ସେଭଳିଆ ପ୍ରାର୍ଥୀକି ଦେବା ଲାଗି, କାରଣ ସେ ସେଇ କାଉନସିଲର ଡେଭଲପମେଣ୍ଟ ଲାଗି।
ଆଉ ମାହୋଲ ତ ଇଲେକ୍ସନର ଜୋରସୋର ବାଜିଛେ, ଆପଣ ଆସିଛନ୍, ଏଥିର ଉଦ୍ଦେଶ୍ୟଟା କହିବେ ମ୍ୟାଡ଼ାମ୍ ଟିକେ।
ଅତାବିରା ଏନ୍ଏସିର ନିର୍ବାଚନ ହେବାକୁ ଯାଉଛି ଆଗକୁ। ନିଶ୍ଚିତ ଭାବରେ ସମସ୍ତ ବିଜୁ ଜନତା ଦଳ କର୍ମୀ, କ୍ୟାଣ୍ଡିଡେଟ୍ ଆଉ ସମସ୍ତ ସଦସ୍ୟ ତଥା ଅଞ୍ଚଳବାସୀ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ଅଛି ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ ଆଉ ଆମର candidate, councillor candidate, chairman candidate, ସମସ୍ତ 12ଟା କାଉନସିଲ୍ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳ ସପକ୍ଷରେ ଯିବ ଭୋଟଟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଆମର ଅତାବିରା ଅଞ୍ଚଳରେ ପହଞ୍ଚି ପାରିଛି, ସମସ୍ତେ ଅବଗତ ହେଇସାରିଲେଣି। ଆଉ ଆମର ସମ୍ପୂର୍ଣ୍ଣ ଭରସା ଅଛି ଭୋଟର ଭାଇମାନଙ୍କର ଉପରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବେ।
ଅତାବିରା ଭୋଟରଙ୍କୁ ଆପଣ କାଣା କହିବେ?
ଭୋଟର ଭାଇମାନଙ୍କୁ ମୋର ବାର୍ତ୍ତା ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାରେ ରହନ୍ତୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଆଉ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଆପଣ ଜଣେ ମହିଳା ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଆମର ଓଡ଼ିଶାର। ଆଜି ବି ଯେନ୍ ଆପଣଙ୍କର ସଭା ହେଲା, ମହିଳା ସଂଖ୍ୟା ଅଧିକ ଥିଲେ, ଯୁବ ଛାତ୍ର ଥିଲେ, ଆପଣଙ୍କୁ କେନ୍ତା ଲାଗିଲା ସେତିକି ମାନେ ସଦସ୍ୟଙ୍କୁ ଦେଖିକିରି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କର ଅଗ୍ରାଧିକାର ଏଇ ଅତାବିରା ଏନ୍ଏସିରେ ପ୍ରସ୍ଫୁଟିତ ହେଇଛି, ମୁଁ ନିଜେ ଦେଖୁଛି। ଆଉ ସବୁବେଳେ ଅତାବିରା ଏନ୍ଏସି ମହିଳାମାନଙ୍କର ଉପରେ ମୋର ମାନେ ଦେଖି ଆସୁଛି, ମହିଳାମାନେ ସଚେତନ ହେଇକରି ଆଗକୁ ଆସିଛନ୍। ଆଉ ଆଜି ମଧ୍ୟ ସଭାରେ ବହୁତ ସଂଖ୍ୟାରେ ମହିଳାମାନେ ଥିଲେ। ଆମର କ୍ୟାଣ୍ଡିଡେଟ୍ ମାନେ ବି ବହୁତ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି।
ଅତାବିରା ଏନ୍ଏସିର ନିର୍ବାଚନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳର ଗଡ଼ ହେଉଛି ଅତାବିରା ଏବଂ ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଏଠିକାର ବିଧାୟିକା। ସାଙ୍ଗଠନିକ ଦକ୍ଷତା ତାଙ୍କର ଅଛି ଏବଂ ସଂଗଠନକୁ ମଜବୁତ କରି ରଖିଛନ୍ତି। ଏଠିକାର କର୍ମୀ ନେତୃବୃନ୍ଦ ସମସ୍ତଙ୍କର ଆଜି ଏଥିରେ ସାହାଯ୍ୟ ସହଯୋଗ ରହିଛି। ବିଗତ ଏନ୍ଏସି ନିର୍ବାଚନରେ 12ରୁ 12, ଶତକଡ଼ା 100 ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା ସମସ୍ତ ୱାର୍ଡ଼। ଏବଂ ଏଥର ନିର୍ବାଚନରେ ମଧ୍ୟ ଆମର ଅଧ୍ୟକ୍ଷ ପ୍ରାର୍ଥୀ ଜଣେ ଭଲ ଏବଂ ଯୋଗ୍ୟ ଏବଂ ଗ୍ରହଣୀୟ ବ୍ୟକ୍ତି ଅତାବିରା ଏନ୍ଏସିରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ତାଙ୍କର ଜିତାପଟ ଭଲ ଭାବରେ ହେବ, ଯାହା ପରିବେଶ କହୁଛି, ଏବଂ 12ରୁ 12 ସମସ୍ତ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବ। ଏବଂ ଏ ନିର୍ବାଚନ ପରିଚାଳନାରେ ମ୍ୟାଡ଼ାମ୍ ରୀତା ସାହୁ, ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସଞ୍ଜିତ ମହାନ୍ତି, ପ୍ରଭାସ ସିଂ ଏବଂ ଅନ୍ୟ ନେତୃବୃନ୍ଦ, ସୌଭାଗ୍ୟ ନାୟକ ସମସ୍ତେ ଅଛନ୍ତି ଏଠି। ଏବଂ ଅତାବିରାର ସମସ୍ତ କର୍ମୀ ବନ୍ଧୁଗଣ ମଧ୍ୟ ଲାଗିଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ଭଲ ମାର୍ଜିନରେ ନିଶ୍ଚିତ ଭାବରେ ସମସ୍ତ ପ୍ରାର୍ଥୀ ଜିତିବେ।